କେନ୍ଦ୍ରାପଡ଼ାରେ ହେବ ବୃହତ ଷ୍ଟିଲ୍ କାରଖାନା। ଏଥିପାଇଁ ଆର୍ସେଲର ମିତ୍ତଲ ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ହୋଇଥିବା ଏମ୍ଓୟୁ ଅନୁସାରେ କେନ୍ଦ୍ରାପଡ଼ାରେ ବାର୍ଷିକ 12 ମିଲିୟନ ଉତ୍ପାଦନ କ୍ଷମତା ସମ୍ପନ୍ନ ଏକ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରିବା ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍। ଏଥିପାଇଁ 50,000 କୋଟି ଟଙ୍କା ନିବେଶ କରାଯିବ। ଆଜି ଲୋକସେବା ଭବନରେ ଏହି ଏମ୍ଓୟୁ ସ୍ୱାକ୍ଷର ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର ଏଲଏନ୍ ମିତ୍ତଲ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ାରେ ବୃହତ ଷ୍ଟିଲ୍ କାରଖାନା ହେବାକୁ ଯାଉଛି, ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଏମ୍ଓୟୁ ସିଗ୍ନେଚର ହେଇଛି ମିତ୍ତଲ କମ୍ପାନୀ ସହ, କ'ଣ ଅପଡେଟ୍ ଆସୁଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ, ଆପଣ ଦେଖନ୍ତୁ, ଓଡ଼ିଶା ପାଇଁ ଗୋଟେ ବଡ ଖବର। ଏଇଥିପାଇଁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ମିତ୍ତଲ ଯିଏ ଅଛନ୍ତି ସିଓ ଏଲଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। କେନ୍ଦ୍ରାପଡ଼ାରେ ଗୋଟେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏଥିପାଇଁ ପାଖାପାଖି 50,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ବିଶେଷ କରି ଯେଉଁ 12 ମିଲିୟନ ଟନ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ କେନ୍ଦ୍ରାପଡ଼ାରେ ରାଜ୍ୟ ସରକାର ମଧ୍ୟ ମିତ୍ତଲ ସହିତ ପୂର୍ବରୁ ପ୍ରସ୍ତାବ ଥିଲା, ଆଜି ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏବଂ କୋଉ ଜାଗାରେ ପର୍ଟିକୁଲାରଲି କେନ୍ଦ୍ରାପଡ଼ାରେ ଏହି ଷ୍ଟିଲ୍ ପ୍ଲାଣ୍ଟ କରାଯିବ, ସେ ନେଇ ମଧ୍ୟ କୌଣସି ବିସ୍ତୃତ ସୂଚନା ଆସିନି। କିନ୍ତୁ ବଡ କଥା ଆସୁଛି, 50,000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। କେବେ ପ୍ରୋଜେକ୍ଟ କାମ ହବ ଏବଂ କେବେ ସୁଦ୍ଧା ସରିବ, ଏନେଇ ମଧ୍ୟ ବିସ୍ତୃତ ସୂଚନା ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଆସିବ। ଆପଣ ଜାଣିଥିବେ, 2020 ଜାନୁଆରୀ ମାସରେ ମଧ୍ୟ ମିତ୍ତଲ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲା ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଯୋଉ ପାରାଦୀପରେ ଯୋଉ ପ୍ରୋଜେକ୍ଟ ହୋଇଛି, ସେଗୁଡ଼ିକୁ ମଧ୍ୟ ଏକ୍ସପାଣ୍ଡ କରିବା ପାଇଁ। କିନ୍ତୁ ଏବେ ନୂଆ ପ୍ରୋଜେକ୍ଟ ବେସିକାଲି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେଉଁ ଜାଗାରେ କରାଯିବ, ରାଜ୍ୟ ସରକାର ଏଥିରେ ଯୋଉ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି, କଣ କଣ ସବୁ ରହିଛି ରାଜ୍ୟ ସରକାର ଦେବେ ଏବଂ କେଉଁ କେତେ ପରିମାଣ ଜମି ଦେବେ ଏବଂ କଣ ଏଗ୍ରିମେଣ୍ଟ ହେଇଛି, କେତେ ସମୟ ଭିତରେ ସରିବ, କେତେ ବର୍ଷ ଲାଗିବ ଏ ପ୍ରୋଜେକ୍ଟ କରିବା ପାଇଁ। ଗୋଟେ ପଟେ ଆପଣ ଦେଖନ୍ତୁ, ଗୋଟେ ପଟେ ପୋସ୍କୋ ଆସିଥିଲା ଏବଂ ଅନେକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋସ୍କୋ ମଧ୍ୟ ମୁହଁ ମୋଡେଇଥିଲା। ଅନ୍ୟପଟେ ମଧ୍ୟ ବେଦାନ୍ତ ଯାଇଛି। ଏଭଳି ସ୍ଥିତିରେ ଗୋଟେ ଶିଳ୍ପର ବାତାବରଣ ଓଡ଼ିଶାରେ ସୃଷ୍ଟି କରାଯାଉଛି। ଆପଣ ଜାଣିଥିବେ, ଅନେକ ସମୟରେ ରାଜ୍ୟ ସରକାର ମଧ୍ୟ ଧାରାବାହିକ ଭାବେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଯୋଉ ଶିଳ୍ପପତି ରହିଲେ, ଯୋଉ ପୁଞ୍ଜିପତି ରହିଲେ, ସେମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରାଯାଉଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଧ୍ୟ ରହିଛି। ଯେହେତୁ ଆଉ କିଛି ଜମି ଯୋଉ ପାଣିର ଅବ୍ୟବସ୍ଥା ରହୁଛି, ସେଗୁଡ଼ିକୁ କିଭଳି ଭାବରେ କିଛି ସମସ୍ୟା ରହିବନି, ସବୁ ପ୍ରକାର ସହଯୋଗ, ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଦିଆଯିବ ଏଇ ଶିଳ୍ପପତି ମାନଙ୍କୁ। କିଭଳି ଭାବରେ ଓଡ଼ିଶାରେ ଗୋଟେ ବାତାବରଣ, ଗୋଟେ ଶିଳ୍ପ କରିଡର ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ଆଗକୁ ରହିଛି ମେକ୍ ଇନ୍ ଓଡ଼ିଶାର ଯୋଉ ପରବର୍ତ୍ତୀ ସଂସ୍କରଣ ରହିଛି। କିନ୍ତୁ ତା ପୂର୍ବରୁ ମିତ୍ତଲଙ୍କ ସହିତ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେବା, କେନ୍ଦ୍ରାପଡ଼ାରେ ପ୍ରୋଜେକ୍ଟ କରିବା, ଇଏ କୋଉଠି ନା କୋଉଠି ଓଡ଼ିଶା ପାଇଁ ଗୋଟେ ବଡ ଖବର କହିପାରିବା। ପାଖାପାଖି 50,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଅପେକ୍ଷା କରିବା ବିସ୍ତୃତ ସୂଚନା କଣ ଆସୁଛି, କେତେ ବର୍ଷ ଭିତରେ ସରିବ, କେତେ ପ୍ରୋଜେକ୍ଟ କରାଯିବ। ଏବଂ ଯଦି କୁହାଯାଏ, ଯଦି ଏଇ ଏତେ ବଡ ପ୍ରୋଜେକ୍ଟ ହୁଏ 12 ମିଲିୟନ ଟନର, ତାହେଲେ କୋଉଠି ନା କୋଉଠି ଅଧିକ ନିଯୁକ୍ତିର ଗୋଟେ ବାତାବରଣ ସୃଷ୍ଟି ହେବ। ତେଣୁ ବଡ ପ୍ରୋଜେକ୍ଟ, ବଡ କଥା। ଏବଂ ଆହୁରି ମଧ୍ୟ ପ୍ରଥମେ ଯାହା ଆଜି ସୂଚନା ଆସିଥିଲା, ଏଲଏନ୍ ମିତ୍ତଲ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଥିଲେ। ତାପରେ ଲୋକସଭା ଭବନରେ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି ଉପସ୍ଥିତିରେ। ତେଣୁ ବିସ୍ତୃତ ସୂଚନାକୁ ଅପେକ୍ଷା କରିବା ମାନସ।
ଓକେ, ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ 50,000 କୋଟି ଟଙ୍କା ନିବେଶ କରାଯିବ, ତେବେ ନିଯୁକ୍ତିର ମାହୋଲ ମଧ୍ୟ ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।